ବଟ୍ ନିଜେ ବନେଇକି ଖାଇଲେ ତାର ଟେଷ୍ଟ ଆସୁନି, ଆଉ ସେ ଜିନିଷଟା ଏଇଠି ମିଳିବନି। ତ ଘୁଗୁନି ଖାଇବା ପାଇଁ ଥୋଡ଼ି ନା ଆମେ।
ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜିଠୁ ଆପଣମାନଙ୍କ କଥା ଶୁଣିକି ମୁଁ ଘରେ ମାନେ କାମବାଲି ବାଇ ବି ରଖିବା ଷ୍ଟାର୍ଟ କରିଦେଇଛି। ତ ସକାଳୁ ସବୁ କାମ ମୋର ଆସିକି ସେ ଆଣ୍ଟି କରି ଦେଇଥିଲେ, ମାନେ ବାସନ ମାଜିବା, ଘର ଓଳେଇବା, ଘର ପୋଛିବା ଏସବୁ ପାଇଁ। ବଟ୍ ରୋଷେଇ ତ ମୁଁ ବାହାର କିଏ ବନେଇଲେ ନିଜେ ଖାଇପାରିବିନି, ଆଉ ଆମ ରୋଷେଇ ସେମାନେ ବନେଇ ବି ପାରିବେନି। ତ ସେଥିପାଇଁ ମୋତେ କାଲି ରାତିରୁ ହିଁ ହଠାତ୍ ମୁଁ ଶୋଇଥିଲି। ପ୍ରେଗନେନ୍ସିରେ ଆକ୍ଚୁଆଲି ଏମିତି ହୁଏ, ହଠାତ୍ ହଠାତ୍ ମାନେ ଡିଫରେଣ୍ଟ ଟାଇପ୍ର କ୍ରେଭିଂ ହୁଏ। କିଏ ଥିଲେ ପାଖରେ ବନେଇକି ଦେଇଦିଅନ୍ତା, ବଟ୍ ମୋତେ କାଲି ରାତିରେ ଇଚ୍ଛା ହେଲା କି ମୁଁ ବ୍ରହ୍ମପୁରର ସ୍ପେଶାଲ୍ ଜଳଖିଆ ଦୋକାନୀ ମାନେ ଯେଉଁ ବନାନ୍ତି ଉପମା ଆଉ ତରକାରୀ ଖାଇବା ପାଇଁ, ଆଉ ହଜବେଣ୍ଡଙ୍କର ବି ଫେଭରେଟ୍, ମୁଁ ବହୁତ ଦିନରୁ ବନେଇନି। ତ ଆଜି ସକାଳୁ ସେଥିପାଇଁ ଆଣ୍ଟି ତ ସବୁ କାମ କରିଦେଇକି ପଳେଇଲେ। ମୁଁ ଭାବିଲି ଉପମା ତରକାରୀ ବନେଇଦେବି। ମଟର କାଲି ରାତିରୁ ହିଁ ଭିଜେଇକି ରଖିଦେଇଥିଲି, ତ ତାର ପ୍ରିପାରେସନ୍ ଏଇଠି ଚାଲିଛି। ଉପମା ତରକାରୀ ମାନେ ଜଳଖିଆ ଦୋକାନମାନଙ୍କ ପରି କେମିତି ମୁଁ ବନାଏ, ଆଜି ତାର ରେସିପି ଦେବି। ଆଜି ବହୁତ ସାରା କାମ କରିବାର ବି ଇରାଦା ଅଛି, ଆଉ କିଛି ଇନଫର୍ମେସନ୍ ବି ଅଛି ଆଜିର ବ୍ଲଗ୍ରେ, ତ ପୁରା ଦେଖନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରିବାକୁ ଭୁଲନ୍ତୁନି, କମେଣ୍ଟ ଦେବାକୁ ବି ଭୁଲନ୍ତୁନି। ତ ସବୁ ଉପମାର ମାନେ ସବୁ ଭେଜିଟେବୁଲ୍ ପକେଇକି ମୁଁ ଉପମା ବନାଉଛି, ତାକି ସେଇଟା ହେଲ୍ଦି ହେବ, ପୁରା ଫିଲିଂ ହେବ, ଟେଷ୍ଟି ବି ହେଇଯିବ। ଏକାଥରେ ଆମର ଆଜି ବ୍ରେକଫାଷ୍ଟ ସହିତ ଲଞ୍ଚ ହେଇଯିବ। ଆଉ ସାଇଡ଼୍ରେ ଏଇଠି ମୁଁ ମଟର ବଏଲ୍ କରିକି ରଖିଦେଇଥିଲି। ତ ଏଠି ଘୁଗୁନି ନର୍ମାଲ୍ ଯେମିତି ଆମର ଜଳଖିଆ ଦୋକାନୀ ମାନେ ନର୍ମାଲି କରନ୍ତି, ବେଶୀ ମସଲା ଫସଲା ଦିଅନ୍ତିନି, ସେମିତି ହିଁ ମୁଁ ଟ୍ରାଏ କରୁଛି ବନେଇବାକୁ। ଏଠି ସୋରିଷ ତେଲ ନେଇଗଲି, ସୋରିଷ ତେଲରେ ଟିକେ ଜିରା ବା ଫୁଟଣ ଆଡ଼୍ କରିଦେଲି। ଆଉ ଆଜି ସାଇଡ଼୍ ଘର ଆଣ୍ଟି ଜଣେ ନୂଆ ଆସିଛନ୍ତି ଆମର ଫ୍ଲୋର୍ରେ, ତ ସିଏ ମୋତେ ଯେତେବେଳେ ଜାଣିଲେ କି ମୁଁ ପ୍ରେଗନେଣ୍ଟ ଅଛି, ତ ମୋ ପାଇଁ ବନେଇକି ତାଙ୍କର ଯେଉଁ ମରାଠୀମାନଙ୍କର ସ୍ପେଶାଲ୍ ମୋଦକ ଆଉ ତାଙ୍କର ଯେଉଁ ସିଙ୍ଗଦାନାର ଚଟଣି ସେସବୁ ବନେଇକି ଦେଇଥିଲେ। କହିଲେ କି ପ୍ରେଗନେଣ୍ଟ ଅଛୁ, ଖାଇବୁ ବୋଲି। ତ ମୁଁ ସେଇଆ ଖାଉଥିଲି, ଆଉ ଖାଇ ଖାଇ ହଜବେଣ୍ଡକୁ କହୁଥିଲି କି ଆମର ମଣ୍ଡା ପିଠା ଯେମିତି, ତାଙ୍କର ମୋଦକ ବି ସେମିତି ଏକ୍ଜାକ୍ଟ ଲାଗୁଥିଲା, ବଟ୍ ଆମର ମଣ୍ଡାଟା ଗୋଲ ବନେ, ତାଙ୍କର ଟିକେ ସେପ୍ ଅଲଗା। ତ ସେଇ ଡିସ୍କସନ୍ ଚାଲୁଥିଲା ଆମ ଭିତରେ। ତ ଏଇଠି ମୋର ଘୁଗୁନି ରେଡ଼ି ହେଇଗଲା। ତ ଘୁଗୁନିଟାକୁ ଟିକେ ପାଣିଆ ପାଣିଆ ରଖିବେ, ଉପମା ସହିତ ଖାଇବା ପାଇଁ ଭଲ ଲାଗିବ। ଆଉ ଏଇଠି ମୁଁ ଘିଅ ନେଇଛି, ବଡ଼ ଚାମଚ ଗୋଟେ ଘିଅରେ ଏଇଠି ହାଫ୍ କପ୍ ଭଳିଆ ଛୋଟ ଦାନାର ସୁଜି ନେଇଛି। ବଡ଼ ଦାନା ସୁଜି ହେଲେ ଆପଣ ତାକୁ ହାଲକା ଟିକେ ଗ୍ରାଇଣ୍ଡ କରିଦିଅନ୍ତୁ, ତାହେଲେ ନା ସେଇଟା ଆପଣ କାହାକୁ କାହାକୁ ଝୁରଝୁରା ଉପମା ଖାଇବା ପସନ୍ଦ ହେଉଥିବ, ବଟ୍ ମୋତେ ନା ସ୍ପେଶାଲ୍ ବ୍ରହ୍ମପୁରର ଯେଉଁ ଜଳଖିଆ ଦୋକାନର ଥାଏ, ଟିକେ ହାଲକା ଓଦା ଓଦା ଥାଏ, ସେଇ ଉପମାଟା ଖାଇବାକୁ ଭଲ ଲାଗେ, ଆଣ୍ଡ ହଜବେଣ୍ଡକୁ ବି ସେଇଟା। ତ ମୁଁ ସେଇ ରେସିପିଟା ଆପଣଙ୍କ ସହିତ ସେୟାର କରୁଛି। ଯଦି ଝୁରଝୁରା ଉପମାର ରେସିପି ଦରକାର, ମୁଁ ଅଲରେଡ଼ି କେତେଥର ସେୟାର କରିଛି, ଆଗକୁ ନହେଲେ ଆଉ କେତେବେଳେ ବନେଇବି ଯଦି ସେୟାର କରିଦେବି। ତ ଏଇଠି ସୁଜିକୁ ଭଲସେ ଘିଅରେ ଭାଜିକି ଗୋଟେ ପ୍ଲେଟ୍କୁ ମୁଁ କାଢ଼ିଦେଲି। ଏଗେନ୍ ସେଇଥିରେ ଆମେ ଆଉ ଅଳ୍ପ ଟିକେ ଘିଅ ବା ତେଲ ନେଇଯିବେ କଡ଼େଇରେ। ନେଇଗଲା ପରେ ଏବେ ଆମେ ସବୁ ଭେଜିଟେବୁଲ୍ ଗୁଡ଼ାକ, ଭେଜିଟେବୁଲ୍ରେ ମୁଁ ନେଇଛି ଗାଜର ନେଇଛି, ଆଳୁକୁ ଗ୍ରେଟ୍ କରିକି ନେଇଛି, ପିଆଜ ନେଇଛି, ଗ୍ରୀନ୍ ମଟର ନେଇଛି, ଟମାଟୋ ନେଇଛି। ଆପଣ ଫୁଲକୋବି ବି ନେଇପାରିବେ ଯଦି ଅଛି। ଯେତେ ଭେଜିଟେବୁଲ୍ ଆପଣ ଆଡ଼୍ କରିବେ ସେତେ ହେଲ୍ଦି ହେଇପାରିବ। ତ ଏଗେନ୍ ମୁଁ ଏଠି 2 ଚାମଚ ଭଳିଆ ଘିଅ ନେଇଗଲି, ଆଉ ଘିଅଟା ଏଗେନ୍ ହେଲ୍ଦି ତେଲ ଠାରୁ। ତ ଏଇଠି ମୁଁ କଞ୍ଚା ଲଙ୍କା ଆଉ ଭୁସୁଙ୍ଗା ପତ୍ର କିଛି ମୋ ଗାର୍ଡ଼େନରୁ ନେଇ ଆସିଥିଲି। ପିଆଜକୁ ଆଡ଼୍ କରିକି ଟିକେ ସମୟ ଭାଜିଦେବେ, ଆଉ ଏଇ 3-4ଟା ଜିନିଷ ଟିକେ ଭଲସେ ଭାଜି ହେଇଗଲା ବେଳକୁ ଆମେ ସବୁ ପକେଇବା ଭେଜିଟେବୁଲ୍ସ। ତ ପିଆଜ, ଟମାଟୋ, ଭୁସୁଙ୍ଗା ପତ୍ର ଏସବୁ ଟିକେ ଭାଜି ହେଇଗଲା ବେଳକୁ ମୁଁ ଯେଉଁ ଗ୍ରେଟ୍ କରିକି ରଖିଥିଲି ଗୋଟେ ଗାଜର, ଗୋଟେ ଆଳୁ, ଗ୍ରୀନ୍ ମଟର, ଏସବୁ ଯାହା ବି ଭେଜିଟେବୁଲ୍ ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି ଆଡ଼୍ କରିଦେଇପାରିବେ। ଫୁଲକୋବି ହେଲେ ଟିକେ ପୂର୍ବରୁ ଆଡ଼୍ କରିବେ ଫୁଲକୋବିଟା, ଆଉ ଛୋଟ ଛୋଟ ସାଇଜ୍ର କରିବେ। ତ ୟାକୁ ଏବେ ଘିଅରେ ଭଲସେ ଭାଜିଦେବେ, ମାନେ ଭଲସେ ମାନେ ପୁରା ଏତେ ପୁରା ନରମ କରିଦେବେନି, ନହେଲେ ଭଲ ଲାଗିବନି ଉପମାରେ, ମାନେ କାଦୁଆ କାଦୁଆ ଲାଗିବ। ତ ଟିକେ ସମୟ ଖାଲି ତାକୁ ଘୋଡ଼େଇକି କୁକ୍ କରିଦେଲି, ଆଉ ଏଇଟା ଟିକେ ସମୟ ପରେ କୁକ୍ ହେଇଯିବ। ତାପରେ ଆମେ ଯେଉଁ ଭାଜିକି ରଖିଛନ୍ତି ସୁଜି ସେଥିରେ ଆଡ଼୍ କରିଦେବା ଆଉ ମିକ୍ସ କରିଦେବା।
ସୁଜି ଆଡ଼୍ କରିବା ପୂର୍ବରୁ ପାଣି ଏଇଠି ନେଇଛି। ମୁଁ ଯେତିକି ସୁଜି ନେବେ ତାର 2 ଗୁଣ ପାଣି ନେଇଛି, କାହିଁକିନା ମୋତେ ଟିକେ ଓଦା ଓଦା ଦରକାର ଉପମା। ଯଦି ଆପଣ ଝୁରଝୁରା ଉପମା କରିବାକୁ ଚାହୁଁଛନ୍ତି, ଯେତିକି ସୁଜି ନେଉଛନ୍ତି ତାର ମାନେ ଗୋଟେ ଗୁଣ, ମାନେ ଯଦି ଗୋଟେ କପ୍ ସୁଜି ନେଉଛନ୍ତି 1.5 ଗୁଣ ତାର ପାଣି ନେବେ, ମାନେ 1.5 ଗ୍ଲାସ୍ ପାଣି ନେବେ। ମୁଁ ଏଇଠି ଟିକେ ଓଦା କରିବାକୁ ଚାହୁଁଛି, ତ ସେଥିପାଇଁ 2 ଗ୍ଲାସ୍ ପାଣି ନେଇଛି। ତାପରେ ଧୀରେ ଧୀରେ ଯେଉଁ ଆମେ ଘିଅରେ ଭାଜିକି ରଖିଛନ୍ତି ସୁଜିକୁ, ତାକୁ ଟିକେ ଟିକେ ଆଡ଼୍ କରିକି ଭଲରେ ମିକ୍ସ କରିଦେବେ। ମିକ୍ସ କରିକି ଲୋ ଫ୍ଲେମ୍, ମାନେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ କରିକି ଲିଡ଼୍ କ୍ଲୋଜ୍ କରିକି ଘୋଡ଼େଇ ଦେବେ। ଆଉ ଧୀରେ ଧୀରେ ଇଏ ସୁଜି ଆମର କୁକ୍ ବି ହେଇଯିବ ଆଉ ପାଣି ବି ସବୁ ସୋକ୍ କରିନେବ। କିଛି ସମୟ ପରେ ଆମର ଏପଟ ସେପଟ ଏପଟ ସେପଟ, ଲିଡ଼୍କୁ ଓପନ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସୁଜିଟାକୁ ଏପଟ ସେପଟ କରିବେ, ତ ସିଏ ପାଣି ସୋକ୍ କରିନେବ ଆଉ ଟିକେ ଥିକନେସ୍ ଥାଇକି ସେ ଉପମା ରେଡ଼ି ହେଇଯିବ। ଆପଣମାନଙ୍କ ଭିତରୁ କାହାକୁ କାହାକୁ ସବୁ ଝୁରଝୁରା ଉପମା ପସନ୍ଦ ଆଉ କାହାକୁ କାହାକୁ ଓଦା ଉପମା ପସନ୍ଦ କହିବେ। ଆମ ଦୁଇ ଜଣଙ୍କୁ ତ ଏମିତି ପସନ୍ଦ। ଆ ସହିତ ତରକାରୀ ଯେତେବେଳେ ଆପଣ ଖାଇବେ ବହୁତ ୟମ୍ ଲାଗେ। ଦେଖନ୍ତୁ, ମୋର ଏଇଠି ଉପମା ଜଳଖିଆ ଦୋକାନୀଙ୍କ ଷ୍ଟାଇଲରେ ରେଡ଼ି ହେଇଯାଇଛି। ଖାଲି ଜଳଖିଆ ଦୋକାନୀ ମାନେ ବହୁତ ସାରା ଭେଜିଟେବୁଲ୍ ଆଡ଼୍ କରନ୍ତିନି, ମୁଁ ସେ ତାକୁ ଆଡ଼୍ କରିଛି ହେଲ୍ଦି ବନେଇବା ପାଇଁ। ଆଉ ଆକୁ ଖାଇଲେ ବହୁତ ବଢ଼ିଆ ମାନେ ପେଟ ଫୁଲ୍ ବି ହେଇଯାଏ, ମନ ବି ଶାନ୍ତି ହେଇଯାଏ। ମୁଁ ଜାଣିଛି ମୋତେ ଦେଖିକି ଆପଣମାନେ ବହୁ ଜଣ ଘରେ ବନେଇବେ ପୁଣି ନେକ୍ସଟ ଡେ ନହେଲେ ସେଇଦିନ କେଉଁଦିନ ନା କେଉଁଦିନ ବନେଇବେ। ଆଉ ଘୁଗୁନି ତରକାରୀ ହେଇଗଲେ ତା ସହିତ ମୋର ତ ମାନେ ଦିନ ବନିଯାଏ କହିବାକୁ ଗଲେ। ତ ଚାଲନ୍ତୁ ଏବେ ସର୍ଭ କରିକି ଖାଇ ନେବି।
ଫାଇନାଲି ଆଶା ମୋର ପୂରଣ କଲି। କାଲି ରାତିରୁ ଆକ୍ଚୁଆଲି ମାନେ କାଲି ସନ୍ଧ୍ୟାରୁ ମୁଁ ମଟର ଫଟର ସବୁ ଭିଜେଇଥିଲି କରିବି ବୋଲି। ପହରଦିନ ରାତିରେ ମୁଁ ଶୋଇଛି, ହଠାତ୍ ହେଉଛି ଇଏ ହେଲା, ମୋତେ ଇଚ୍ଛା ହେଲା ମୁଁ ବ୍ରହ୍ମପୁରର ଜଳଖିଆ ମାନେ ଇଡଲି, ଉପମା, ତରକାରୀ ଟିକେ ଖାଆନ୍ତି ବୋଲିକି। ଏ ଟାଇମ୍ରେ ଏମିତି ମାନେ ଅଜୀବ ଗରିବ ଅଜୀବ ଅଜୀବ ଟାଇମ୍ରେ ସବୁ ଇଚ୍ଛା ହେଉଛି। ବଟ୍ ଏଇଠି ତ ବାହାରୁ ମିଳିବନି। ଏଇଠି ଉପମା ମିଳୁଛି, ଯୋଉ ସାଉଥ ଇଣ୍ଡିଆନ ହୋଟେଲ ମାନଙ୍କରେ ଉପମା ମିଳୁଛି, ବଟ୍ ବ୍ରହ୍ମପୁର ଭଳିଆ ଏତେ ଟେଷ୍ଟ ହବନି। ଆଉ ଘରେ ବନେଇଲେ ବି ଏତେ ବଢିଆ ଟେଷ୍ଟ ହୁଏନି ଜଳଖିଆ ଦୋକାନ ଭଳିଆ। ବଟ୍ ଗୋଟେ ଖାଇକି ମନକୁ ବୁଝେଇଦବା କଥା ବୋଲିକି ବନେଇଦେଲି। ଆଉ ମତେ ଏମିତି ଝୁରଝୁରା ପସନ୍ଦ ନାହିଁ। ମତେ ସ୍ପେଶାଲି ଆମେ ବ୍ରହ୍ମପୁର ଗଲେ ଏଇ ଯୋଉ ଟିକେ ଓଦା ଓଦା ଥିବ ନା, ଇଏ ସହିତ ଘୁଗୁନି ପକେଇକି ଖାଉ, ବହୁତ ଭଲ ଲାଗେ। ଆଉ ଖାଇଦେଲେ ବି ବହୁତ ଟାଇମ୍ ପର୍ଯ୍ୟନ୍ତ ଭୋକ ବି ଲାଗିବନି। ଆଉ ମତେ ଲଞ୍ଚ ବି ବନେଇବାକୁ ପଡ଼ିବନି ଆଜି, ଏକାବେଳେ ଆମର ବ୍ରଞ୍ଚ ହେଇଯିବ, ବ୍ରେକଫାଷ୍ଟ ସହିତ ଲଞ୍ଚ। ଆଉ ଆପଣମାନେ ବହୁ ଜଣ ଅଛନ୍ତି ପ୍ରେଗନେଣ୍ଟ, ଯେଉଁମାନେ ମୋତେ କମେଣ୍ଟ କରନ୍ତି, କହିବେ ଆପଣମାନଙ୍କର ସବୁ ଏଇ ଟାଇମ୍ରେ ଯେଉଁମାନେ ସ୍ପେଶାଲି ବ୍ରହ୍ମପୁରରେ ଅଛନ୍ତି, ବ୍ରହ୍ମପୁର ଜଳଖିଆର କ୍ରେଭିଂ ହେଉଛି ନା ନାହିଁ। ମୋତେ ତ ସବୁବେଳେ ବ୍ରହ୍ମପୁରର ଇଡଲି, ଦୋସା ଆଉ ଉପମା ତରକାରୀ। ଆଉ ଗୋଟେ ଜିନିଷ ମୁଁ ବ୍ରହ୍ମପୁର ଗଲେ ଖାଏ, ସେଇଟା ହେଉଛି ଆମର ଯେଉଁ ବଡ଼ ବଜାରରେ ଅଛି ଗୋଟେ ଘୁଗୁନିର ଚାଟ୍ ଦିଏ, ଏତିକି ଗୋଟେ ବାଉଲ ଭଳିଆରେ ଦିଏ, 20 ଟଙ୍କା ଭଳିଆ ନିଏ। ଏତେ ଟେଷ୍ଟି ସେ ଘୁଗୁନିଟା ନା, ମୋତେ ଏବେ ସେଇଟା ଖାଇବାକୁ ଏତେ ଇଚ୍ଛା ହେଉଛି, ବଟ୍ ନିଜେ ବନେଇକି ଖାଇଲେ ତାର ଟେଷ୍ଟ ଆସୁନି ଆଉ ସେ ଜିନିଷଟା ଏଇଠି ମିଳିବନି। ତ ଘୁଗୁନି ଖାଇବା ପାଇଁ ଥୋଡ଼ି ନା ଏବେ ବ୍ରହ୍ମପୁର ଯାଇକି ଘୁଗୁନି ଖାଇକି ଆସିପାରିବି। ନିଜେ ନିଜେ କରିକି ଖାଇକି ମନ ବୁଝେଇବା କଥା, ତ କରିଦେଲି। ଆଉ ଆପଣମାନେ ବହୁତ ସାରା କ୍ୱେଶ୍ଚିନ୍ ପଚାରିଥିଲେ କି ପ୍ରେଗନେନ୍ସିରେ କ'ଣ କରିବା, କ'ଣ ନ କରିବା, ଆଉ ମୁଁ କୋଉ କୋଉ ଆପ୍ ସବୁ ୟୁଜ୍ କରୁଛି, ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କିଛିଟା ଫଲୋ କରେ ଏଇ ପ୍ରେଗନେନ୍ସି ଯୋଗୁଁ ସ୍ପେଶାଲି କିଛି ଡକ୍ଟରଙ୍କର, ତ ମୁଁ ଆପଣଙ୍କ ସହିତ ସେସବୁ ସେୟାର କରିବି ଆଉ ଲିଙ୍କ୍ ବି ଡେସ୍କ୍ରିପସନରେ ଦେଇଦେବି। ତ ଆପଣମାନେ ବହୁ ଜଣ ଯେଉଁମାନଙ୍କର ବହୁତ ସାରା ଡାଉଟ୍ସ ଅଛି, ପ୍ଲାନ୍ କରୁଛନ୍ତି ବା ପ୍ରେଗନେଣ୍ଟ ଅଛନ୍ତି, ତ ସେମାନେ ବହୁତ ଏଇ ଟାଇମ୍ରେ ମୁଁ ବୁଝିପାରୁଛି କି ସମସ୍ତେ ବହୁତ ଡାଉଟ୍ରେ ରୁହନ୍ତି, ଏଇଟା ଖାଇବି ନା, ଏଇଟା ଖାଇବି ନା, କାହିଁକିନା ଲୋକଙ୍କର ଡିଫରେଣ୍ଟ ଡିଫରେଣ୍ଟ ସମସ୍ତଙ୍କର ଅଲଗା ଅଲଗା ଜିନିଷ ସବୁ ମାନେ ସଜେସନ୍ସ ଆସେ ଏଇ ଟାଇମ୍ରେ। ମାନେ ଦୁନିଆ ପ୍ରକାର ଲୋକ, ଦୁନିଆ କିଏ କହିବ ଏଇଟା ଖା, କିଏ କହିବ ଏଇଟା ଖା ନା। ତ ଏଇସବୁ ଜିନିଷ ନା ଯେଉଁମାନେ ଫାର୍ଷ୍ଟ ଟାଇମ୍ ସ୍ପେଶାଲି ମମ୍ ହବାକୁ ଯାଉଛନ୍ତି ନା, ସେମାନଙ୍କ ମୁଣ୍ଡରେ ଏଇଟା ଚାଲେ କି ହଁ, ଏଇଟା ଖାଇଦେଲି କାଳେ ମୋ ଛୁଆର କିଛି ଅସୁବିଧା ହେଇଯିବ, ଏଇଟା ଗୋଟେ ଇନସିକ୍ୟୁରିଟି ଟାଇପ୍ର ଲାଗେ। ତ ସେଥିପାଇଁ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଜଣେ ଡକ୍ଟରଙ୍କୁ ଫଲୋ କରେ, ତା ସହିତ ମୁଁ କିଛି ପ୍ରେଗନେନ୍ସି ଆପ୍ ବି ଫଲୋ କରେ, ତା ବିଷୟରେ ମୁଁ ଆପଣଙ୍କୁ କହିବି। ଆଗେ ମୁଁ ବାଢ଼ିକି ଉପମା ତରକାରୀଟା ଖାଇକି ପେଟଟାକୁ ଶାନ୍ତି କରିଦିଏ, ତାପରେ ଆମେ କଥା ହେବା।
ତ ଫ୍ରେଣ୍ଡସ୍, ଆଜି ତ ଲଞ୍ଚର ଆଉ ଟେନସନ୍ ନାହିଁ, କାହିଁକିନା ଆମେ ପୁରା ହେଭି ବ୍ରେକଫାଷ୍ଟ କରିଦେଇଛୁ, ମାନେ ବ୍ରଞ୍ଚ ହେଇଯାଇଛି। ତ ମୁଁ ଭାବିଲି ଆଜି କିଛିଟା କାମ ପେଣ୍ଡିଂ ରହିଯାଉଛି, ଦିନକୁ ଦିନ ପାଖେଇ ଆସୁଛି ଡେଲିଭରିର ଡେଟ୍, ତ ତା ପୂର୍ବରୁ ସବୁ କାମ ସାରିବାକୁ ପଡ଼ିବ, ନହେଲେ ସବୁ କାମ ରହିଯିବ। ମୁଁ ଯେହେତୁ ଏକୁଟିଆ ଲୋକ, ସବୁ ତ ମୋତେ ହିଁ କରିବାକୁ ପଡ଼ିବ। ଆଉ ଦିନକୁ ଦିନ ବଡ଼ି ବି ହେଭି ହେଇଯାଉଛି, ବଡ଼ି ୱିକନେସ୍ ବି ବଢ଼ିଯାଉଛି, ତ କରିହେବନି। ତ ମୁଁ ସେଥିପାଇଁ ଭାବିଲି ମୋର ସେକେଣ୍ଡ ରୁମ୍ର, ମାନେ ବେବି ରୁମ୍ର ଯେଉଁଟା ୱାର୍ଡ଼ରୋବ୍ଟା, ସେଠି ନା ବହୁତ ସାରା ଜିନିଷ ଖାଲି ଗଦା ହେଇକି ପଡ଼ିଥିଲା। ମାନେ ମୁଁ ଘର ସିଫ୍ଟ କରିବା ଦିନରୁ ସେ ୱାର୍ଡ଼ରୋବ୍ଟା ବୋଧେ ଠିକ୍ ହିଁ କରିନି। ତ ସେଇଠି ମୋର ଗୋଟେ ସାଇଡ଼୍ରେ ବେଡ଼ସିଟ୍ ଆଉ ଘରର ମ୍ୟାଟ୍ ଫ୍ୟାଟ୍, କୁସନ୍ କଭର୍ ଏସବୁ ରହେ, ଆଉ ଗୋଟେ ସାଇଡ଼୍ରେ ମୋର ଜୁଏଲାରୀ ଆଇଟମ୍ କିଛି ଆଉ ଆଡ଼ୁ ସାଡ଼ୁ ଜିନିଷ ସବୁ ମୁଁ ଭରି ଦେଇଥିଲି। ଜାଗା ଖାଲି ରହିଲେ ଘରେ ଏଇଆ ହିଁ ହୁଏ ସମସ୍ତଙ୍କ ସହିତ। ତ ସେଇ ସାଇଡ଼୍ଟାକୁ ଏବେ ବେବି ଆସିହେବ, ତାର ବେବିର ସବୁ ଜିନିଷ ବି ବାଏ କରିବାକୁ ପଡ଼ିବ, ତ ତାର ଫେର ଜାଗା ଦରକାର କି ନାହିଁ? ସବୁ ଖାଲି ଆମେ ଜାଗା ଯଦି ମାଡ଼ି ବସି ଆସିକି କେଉଁଠି ରହିବ ଫେର, ତା ପାଇଁ ଜାଗା ବନଉଥିଲି। ତ ଟାଇମ୍ ଯେହେତୁ ଥିଲା, ମୁଁ କହିଲି ଟାଇମ୍ଟାକୁ ୟୁଟିଲାଇଜ୍ କରେ, ଆଉ ଆଜି ବି ଟିକେ ଆକ୍ଟିଭ୍ ଫିଲ୍ ହେଉଥିଲା। ତ ମୁଁ ସବୁ ଜିନିଷକୁ କାଢ଼ିଦେବି ଏବେ, ତାପରେ ହଜବେଣ୍ଡ ଟିକେ ପୋଛାପୋଛି କରିଦେବେ ଟିକେ। ଦୁଇ ଜଣ ଯାକ ମିଶିକି ଏବେ ୱାର୍ଡ଼ରୋବ୍ଟାକୁ ଟିକେ ସଜଡ଼ା ସଜଡ଼ି କରିଦେବୁ। ତଳ ର୍ୟାକ୍ରେ କେବଳ ମୋର କିଛି ଜୁଏଲାରୀ ଆଇଟମ୍ ରଖିଦେବି, ବାକି ପୁରା ୱାର୍ଡ଼ରୋବ୍ ଖାଲି କରିଦେବି। ବେବିର ସୁ ହଉ, ଡ୍ରେସ୍ ହଉ, ଯାହା ବି ଆସିବ ଏବେ ବାଏ କରାହେବ, ସବୁ ଏଇଠି ହିଁ ରହିବ। ତ ବେବି ଆସିବା ପୂର୍ବରୁ ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ତ ମୁଁ ଟିକେ ଠିକ୍ କରିଦିଏ ୱାର୍ଡ଼ରୋବ୍ ହେରିକା, ତାପରେ ମୁଁ ଆପଣମାନଙ୍କ ସହିତ ବସିକି କଥା ହେବି, ବହୁତ ସାରା ଇନଫର୍ମେସନ୍ ଦେବି ଆପଣଙ୍କୁ ପ୍ରେଗନେନ୍ସି ଆବାଉଟ୍ରେ, ତ ଆପଣଙ୍କୁ ହେଲ୍ପ ହେବ।
ଫାଇନାଲି ଦୁଇ ଜଣ ଯାକ ମିଶିକି ୱାର୍ଡ଼ରୋବ୍ଟାକୁ ଖାଲି କରିଦେଲି। ଏଇଠି ବାସ୍କେଟଟା ରଖିଛି, ତାର ଛୋଟ ଛୋଟ ସବୁ ସକ୍ସ ଫକ୍ସ ବଗେରା ରହିଯିବ, ଆଉ ବେବିର ଯାହା ସବୁ ଗିଫ୍ଟ ଉଠିଥିଲା ଏଇଠି ରଖିଦେଇଛି। ବାକି ଯାହା ବି ଜାଗାରେ ଏଇଠି ଫିଲ୍ଅପ୍ ହେଇଛି କିଛି ଜରୁରୀ ଜିନିଷ, ଆଉ ଏଇ ଯେଉଁ ଛୋଟ ର୍ୟାକ୍ଟା ରଖିଛି ତାର ସବୁ ଗ୍ରୁମିଂ ଜିନିଷ ବେବିର ରଖିବାକୁ, ଆଉ ବାକି ତଳ ର୍ୟାକ୍ରେ ମୋର ଜୁଏଲାରୀ, ଇୟରିଂ ଏସବୁ ରଖିଦେଇଛି। ବାକି ୱାର୍ଡ଼ରୋବ୍ ପୁରା ଖାଲି ହେଇଯାଇଛି। ତ ଏବେ ବହୁତ ବଡ଼ ବୋଝ ଗୋଟେ ମୁଣ୍ଡରୁ ପଳେଇଲା। ଆଉ ଦେଖନ୍ତୁ ଏଇଠି କେତେ ସାରା କଚରା ବାହାରିଛି, ୱାର୍ଡ଼ରୋବ୍ରେ କେତେ ସାରା ଭରି ହେଇକି ଥିଲା। ବହୁତ ସାରା ସ୍କିନ୍ କେୟାର ପ୍ରଡ଼କ୍ଟ ଯେଉଁଟା ମୋତେ କୋଲାବୋରେସନ୍ରେ ମିଳେ, ସବୁର ଡେଟ୍ ପଳେଇଥିଲା, ତ ସବୁ ଯାକ ମୁଁ ଏଇଠି ବାହାର କରିକି ଫିଙ୍ଗିଦେଲି। ବେକାର ଅଳିଆ ହେଉଛି ରହିକି, ଆଉ ଗୋଟେ ମଣିଷ ବି ମୁଁ କେତେ ସ୍କିନ୍ କେୟାର ପ୍ରଡ଼କ୍ଟ ୟୁଜ୍ କରିବି? କାହାକୁ ଦେଇ ଦେଇଥିଲେ ହେଇଥାନ୍ତା, ବଟ୍ ରହି ରହି ସବୁ ଡେଟ୍ ହିଁ ପଳେଇଲା, ତ ତାକୁ ଫିଙ୍ଗିବାକୁ ହିଁ ପଡ଼ୁଛି।
ଫ୍ରେଣ୍ଡସ୍, ବହୁତ ବଡ଼ ଗୋଟେ କାମଟେ ସରିଗଲା ମୋର। ଏଇଟା ଗୋଟେ ବହୁତ ବଡ଼ ଟେନସନ୍ ଥିଲା। ଧୀରେ ଧୀରେ ବଡ଼ି ହେଭି ହେଇଯାଉଛି, ତ କାମ କରିବାକୁ ଇଚ୍ଛା ହେଉନି, କାମ କରି ବି ହେଉନି, ଧଇଁ ସଇଁ ଲାଗୁଛି, ପେଟ ଯେହେତୁ ମାନେ ହେଭି ହେଇ ଆସିଲାଣି। ତ ମୁଁ ଭାବୁଥିଲି ଏଇ ଯେଉଁ 7 ମନ୍ଥ ଏଣ୍ଡ ହଉ ହଉ ହିଁ ମୋର ୱାର୍ଡ଼ରୋବ୍ଟାକୁ ମୁଁ ଖାଲି କରିଦେବି। ସେ ୱାର୍ଡ଼ରୋବ୍ଟାରେ ଆକ୍ଚୁଆଲି ମାନେ ସେଇଟା ବି ବଡ଼ ୱାର୍ଡ଼ରୋବ୍ଟା, ବଟ୍ ଗୋଟେ ସାଇଡ଼୍ରେ ଆମର ସବୁ ବେଡ଼ସିଟ୍, ଯେଉଁ ମୋ ଘରର କୁସନ୍, ବେଡ଼ସିଟ୍ କଭର୍, ବେଡ଼ସିଟ୍, ମାନେ ଯେଉଁ ଏକ୍ସଟ୍ରା ଜିନିଷ ଯାକ ଥାଏ, ତକିଆ ଫକିଆ ମୁଁ ଏକ୍ସଟ୍ରା ରଖିଛି ଗେଷ୍ଟ ଆସିଲେ। ତାପରେ ମୋର ଯେଉଁ ଦୋହାର ହଉ, ବ୍ଲାଙ୍କେଟ୍ ହଉ, ଏସବୁ ଜିନିଷ ଗୋଟେ ସାଇଡ଼୍ରେ ମୁଁ ରଖିଛି। ତାକୁ କାଲି ହିଁ ମୁଁ ଠିକ୍ କରିଦେଇଥିଲି, ସବୁ ଏପଟ ସେପଟ ହେଇକି ପଡ଼ିଥିଲା। ଆଉ ଏପଟ ସାଇଡ଼୍ଟାରେ ମୋର କିଛି ଜୁଏଲାରୀ ଆଇଟମ୍, ବ୍ୟାଙ୍ଗଲ୍ସ ଫ୍ୟାଙ୍ଗଲ୍ସର ଯେଉଁ ବକ୍ସ ଗୁଡ଼ାକ ରଖିଥିଲି, ଆଉ ବାକି ସ୍କିନ୍ କେୟାର ପ୍ରଡ଼କ୍ଟରେ ଭରି ହେଇକି ଥିଲା। ଆକ୍ଚୁଆଲି ଏଇ କୋଲାବୋରେସନ୍ ଯୋଗୁଁ ବହୁତ ସାରା ପ୍ରଡ଼କ୍ଟ ଆସେ, ଆଉ ମୁଁ ଜଣେ ମଣିଷ କେତେ ୟୁଜ୍ କରିବି? ସେସବୁ ରହି ରହି ସବୁ ଡେଟ୍ ପଳେଇଥିଲା, ଆଉ ସେଇ ଯାକ ସବୁ ଭରି ହେଇକି, ମାନେ ଘର ଯେବେଠୁ ସିଫ୍ଟ ହେଲାଣି ସେବେଠୁ ହିଁ ତା ଭିତରେ ଭରି ହେଇଥିଲା, ସବୁ କାଢ଼ିଦେଲି। ଆଉ ଏଇ ଜୁଏଲାରୀ ଫୁଏଲାରୀ କିଣିକି ବେକାର, ଆଉ ଜାଗା ନାହିଁ ଘରେ ଆଉ ଭରିବାକୁ, କାହିଁକିନା ବେବିର ଏବେ ପ୍ରଡ଼କ୍ଟ ସବୁ କିଣା ହେବ, ବେବିର ଧୀରେ ଧୀରେ ଜିନିଷ ସବୁ ଭରି ହେବ ଘରେ, ମୋର ରଖିଲେ ଆଉ ହେବନି। ସେଇଆ ମୁଁ ଆଜି ପତିଦେବଙ୍କୁ କହୁଥିଲି, କହିଲି ଧୀରେ ଧୀରେ ମୋ ପ୍ରାୟୋରିଟି କମିଯିବ, ଏବେ ମୋର ଜିନିଷ କିଣା ହେବ କମିଯିବ, ବେବିର କିଣା ହେବ। ପୁଅ ହେଲେ ତ ଡିଫରେଣ୍ଟ ଥିଙ୍ଗ, ଝିଅ ହେଲେ ତ ତାର ଆହୁରି କେତେ ଡିମାଣ୍ଡ ରହିବ ଧୀରେ ଧୀରେ ତାର। ଝିଅମାନଙ୍କର ବେଶୀ ଜିନିଷ ନା, ତା ହେୟାର ବ୍ୟାଣ୍ଡ ହଉ, କ୍ଲିପ୍ ହଉ, ଡ୍ରେସ୍ ହଉ, ଜୋତା ହଉ, ତାଙ୍କର ଡିଫରେଣ୍ଟ ଟାଇପ୍ର। ପୁଅମାନଙ୍କର ତ ଲିମିଟେଡ଼ ଅପସନ୍, ଆଗରୁ ବି ମୁଁ ଆପଣଙ୍କ ସହିତ ସେୟାର କରିଛି। ତ ଯାହା ବି ହଉ, ଏମିତି ସବୁ ଧୀରେ ଧୀରେ ପ୍ରିପାରେସନ୍ ଚାଲିଛି ଆଗକୁ, କାହିଁକି ଆଗକୁ ଆଉ ଟାଇମ୍ ହେବ କି ନାହିଁ। ଆଉ ତାପରେ ଡକ୍ଟର ବି କହିଦେଉଛନ୍ତି କି 35 ୱିକ୍ ପୂର୍ବରୁ ହିଁ ଆପଣ ସବୁବେଳେ ରେଡ଼ି ହେଇଯାଇଥାନ୍ତୁ, ସବୁକିଛି ପ୍ରିପେୟାର ହେଇଯାଇଥାନ୍ତୁ ହସ୍ପିଟାଲ ବ୍ୟାଗ୍ରୁ। ହସ୍ପିଟାଲ ବି ନେକ୍ସଟ ଭିଜିଟ୍ରେ ଚେକ୍ଲିଷ୍ଟ ବଗେରା ଦେଇଦେବେ ସବୁ ସପିଂ କରିବା ପାଇଁ ବେବି ପାଇଁ। ଆଉ ଆମର ତ ଜାଣିଥିବେ, ପୂର୍ବରୁ ସପିଂ କରିବାକୁ ସମସ୍ତେ ମନା କରନ୍ତି, ବଟ୍ ବାହାରେ ରହିଲେ ଆପଣଙ୍କୁ ହସ୍ପିଟାଲରୁ ହିଁ ମିଳିଯିବ ଗୋଟେ ଚେକ୍ଲିଷ୍ଟ, ଆପଣଙ୍କୁ ଏଇଆ ଏଇଆ ନେଇକି ଯିବାର ହିଁ ଅଛି, ତ କିଣିବାକୁ ବାଧ୍ୟ। ଆଉ ବାକି ରହିଲା ୱାର୍ଡ଼ରୋବ୍ଟା ଟିକେ କ୍ଲିନ୍ ଫ୍ଲିନ୍ କରିଦେଲି, ତ ବେବିର ପ୍ରଡ଼କ୍ଟ ଆଟଲିଷ୍ଟ କିଛି ବାଏ କଲେ ତା ଦେହରେ ରହିପାରିବ, ସେତିକି ଜାଗା ଆଟଲିଷ୍ଟ ବନେଇ ଦେଇଛି।
ଆହୁରି ମୋର ମାନେ ଏଇ ବେଡ଼୍ ବକ୍ସ ହେରିକାରେ ଏତେ ସାରା ସବୁ ଅଛି ପୁରୁଣା ପୁରୁଣି ମାନେ ଜିନିଷ, କପଡ଼ା ଫପଡ଼ା, ସେ ଯାକ ସବୁ କାଢ଼ିବାର ଅଛି, କାହିଁକି ବେବି ହେଲା ପରେ ବହୁତ ସାରା କପଡ଼ା, କଟନ୍ କପଡ଼ା ସ୍ପେଶାଲି ଦରକାର ପଡ଼ିବ। ତ ସେସବୁ କଟିଂ ବଟିଂ କରିକି ସବୁ ବେବି ପାଇଁ ଫିକ୍ସ କରିବାକୁ ପଡ଼ିବ। ଧୀରେ ଧୀରେ ଏସବୁ ବସି ବସି କଲେ ହିଁ ଯିବ, ନହେଲେ ଟାଇମ୍ ଏମିତି ପଳେଇବ, ମୁଁ କିଛି କରିନଥିବି। ମୋତେ ଇନଷ୍ଟାରେ ଏତେ ସାରା କ୍ୱେରି ପଚାରୁଛନ୍ତି ପ୍ରେଗନେନ୍ସି ଏବାଉଟ୍ରେ କି ଦିଦି, ମୁଁ ଏଇଟା ହେଇଛି, କ'ଣ କରିବି, ଫାର୍ଷ୍ଟ ସ୍କାନ୍ଟା କେତେବେଳେ କରିବି, ହାର୍ଟବିଟ୍ ଦିଦି କେଉଁ ୱିକ୍ରେ ଆସିବ। ତ ବେଟର୍ ଆପଣମାନେ, ମୁଁ ବି ଏକ୍ସପିରିଏନ୍ସ ନୁହଁ, ଆପଣମାନେ ଜାଣିଛନ୍ତି, ମୋର ବି ଫାର୍ଷ୍ଟ ଟାଇମ୍ ଆଉ ମୁଁ ବି ସବୁ ଜିନିଷରେ ବହୁତ କନଫ୍ୟୁଜ୍, ବଟ୍ ମୋତେ ଏଇ ଜିନିଷଟା ବହୁତ ହେଲ୍ପ କରେ। ମୁଁ କିଛିଟା ପ୍ରେଗନେନ୍ସି ଆପ୍ ୟୁଜ୍ କରେ। ଏଇଟା କୌଣସି କୋଲାବରେସନ୍ ନୁହଁ, ବଟ୍ ମୋତେ ହେଲ୍ପଫୁଲ୍ ହେଇଛି। ଆପଣମାନେ ବହୁ ଜଣ ମୋତେ କ୍ୱେଶ୍ଚିନ୍ ପଚାରୁଛନ୍ତି, ଆପଣଙ୍କୁ ବି ହେଲ୍ପଫୁଲ୍ ହେଇପାରିବ, ମୁଁ ସେଥିପାଇଁ କହୁଛି। ମୁଁ ତିନିଟା ପ୍ରେଗନେନ୍ସି ଆପ୍ ୟୁଜ୍ କରେ। ଫାର୍ଷ୍ଟ ତ ମାଇଲୋ ବୋଲିକି, ମୁଁ ନାଁ ଏଇଠି ଦେଇଦେବି, ଆପଣ ପ୍ଲେ ଷ୍ଟୋରରୁ, ଯଦି ଆପେଲ୍ ଆଇଫୋନ୍ ୟୁଜ୍ କରୁଛନ୍ତି ତ ଆପେଲ୍ ଷ୍ଟୋର୍, ଯଦି ଆଣ୍ଡ୍ରଏଡ଼୍ ୟୁଜ୍ କରୁଛନ୍ତି ତ ପ୍ଲେ ଷ୍ଟୋର୍, ଦୁଇଟା ଜାଗାରେ ଆପଣ ସର୍ଚ୍ଚ କରିଦେବେ ମାଇଲୋ ବୋଲିକି। ମୁଁ ଡେସ୍କ୍ରିପ୍ସନ୍ରେ ବି ସବୁର ଲିଙ୍କ୍ ଦେଇଦେବି, ତ ଆପଣ ଡାଉନଲୋଡ଼୍ କରିଦେବେ। ମାଇଲୋ ଆପ୍ରେ ନା, ମୁଁ ମାଇଲୋ ଆପ୍ରେ ଆପଣ ପ୍ରେଗନେନ୍ସି ରିଲେଟେଡ଼୍ ବହୁତ ସାରା ଏସେନ୍ସିଆଲ୍ ସପିଂ କରିପାରିବେ। ସେଥିରେ ଆପଣଙ୍କୁ ମାନେ ୱିକଲି ଟ୍ରାକ୍ କରିପାରିବେ, ଡେଲି ଡେଲି ଆପଣଙ୍କୁ ନୂଆ ନୂଆ ଟିପ୍ସ ମିଳିବ, ଆପଣଙ୍କର କେଉଁ ୱିକ୍ ଚାଲିଛି, ପ୍ରେଗନେନ୍ସି କ୍ୟାଲେଣ୍ଡର ଅଛି, ପ୍ରେଗନେନ୍ସିର ଏବାଉଟ୍ରେ ଏଭ୍ରିଥିଙ୍ଗ ଆପଣ ସେଇଥିରେ ପାଇପାରିବେ। ତା ଛଡ଼ା ଆପଣ ଯଦି କୌଣସି ଜିନିଷରେ ଡାଉଟ୍ ହେଉଛି, ଆପଣ ଜାଣିପାରୁନାହାନ୍ତି, କାହିଁକିନା ଫାର୍ଷ୍ଟ ଟାଇମ୍ ମମ୍ ମାନଙ୍କର ବେଶୀ ଏଇଟା ପ୍ରୋବ୍ଲେମ୍ ରୁହେ। ମୁଁ ମୋ ଜିନିଷରୁ କହୁଛି, କେଉଁଟା ଖାଇବି ନ ଖାଇବି, ମୋତେ ଜଣେ ଲୋକ ମନା କରିବ ଏଇଟା ଖାଇବାକୁ, ଆଉ ଜଣେ କହିବ ନା ନା, ସେଇଟା ଖା, ସେଇଟା ବହୁତ ଭଲ, ତ ମୁଁ କନଫ୍ୟୁଜ୍ ହେଇଯାଏ। ତ ସେଥିପାଇଁ ଆଉ ସବୁ ଜିନିଷ ଆପଣ ଗୁଗଲ୍ ଉପରେ ନା ଭରସା କରିପାରିବେନି। କିଛି ଜିନିଷ ଗୁଗଲ୍ରେ ଲେଖିଥିବ ଯେଉଁଟା ଆମ ପାଇଁ ଠିକ୍ ନଥାଏ। ତ ସେଥିପାଇଁ ପ୍ରେଗନେନ୍ସି ଆପ୍ ବହୁତ ହେଲ୍ପଫୁଲ୍। ପ୍ରେଗନେନ୍ସି ଆପ୍ରେ ନା, ମାନେ ମାଇଲୋରେ ସ୍ପେଶାଲି କଥା କହୁଛି, ମାଇଲୋ ହଉ, ହଲୋ ଫାଇ ବୋଲି ଗୋଟେ ଆପ୍ ଅଛି, ଆଉ ଗୋଟେ ପ୍ରେଗନେନ୍ସି ଟ୍ରାକର୍ ୟା ପ୍ରେଗନେନ୍ସି ସମଥିଙ୍ଗ ଅଛି। ହଁ, ଏଇଟା ଦେଖନ୍ତୁ, ପ୍ରେଗନେନ୍ସି ବୋଲି ଗୋଟେ ଅଛି, ହଲୋଫାଏ, ମାଇଲୋ, ଆଇମମ୍ଜ ବୋଲି ବି ଗୋଟେ ଅଛି। ତ ଏଇସବୁ ଯାକ ଆପ୍ ମୁଁ ୟୁଜ୍ କରେ। ଏଥିରେ ଆପଣ ଆପଣଙ୍କର ଲାଷ୍ଟ ଯେବେ ଆପଣ ଧର କନସିଭ୍ ହେଇସାରିଛି ବା ଆପଣ କନସିଭ୍ କରିବାକୁ ଟ୍ରାଏ କରୁଛନ୍ତି, ଲାଷ୍ଟ ଆପଣ ଧର ପ୍ରେଗନେଣ୍ଟ ହେଇଯାଇଛନ୍ତି, ଲାଷ୍ଟ ପିରିୟଡ଼ ଡେଟ୍ ଲଗେଇଲେ ସେ ଆପଣଙ୍କର କାଲକୁଲେଟ୍ କରିକି ଦେଖାଇଦେବ ଯେ ଆପଣ କେଉଁ ୱିକ୍ରେ ଅଛନ୍ତି ଆଉ ସେ ୱିକ୍ରେ ଆପଣଙ୍କ ବେବିର ଡେଭଲପମେଣ୍ଟ କ'ଣ, ଆପଣଙ୍କୁ କ'ଣ ଖାଇବାର ଅଛି ବେବିର ଡେଭଲପମେଣ୍ଟ ପାଇଁ, ଆପଣ ନିଜର କେୟାର କେମିତି ନେବେ, ଆପଣଙ୍କର ଏ ୱିକ୍ରେ ବା ଏଇ ମନ୍ଥରେ ଆପଣଙ୍କ ବଡ଼ିରେ କ'ଣ ସବୁ ଚେଞ୍ଜେସ୍ ଆସିବ। ତ ଆପଣ ଯଦି ବଡ଼ିରେ କିଛି ବି ଚେଞ୍ଜେସ୍ ଆସୁଛି, ଆପଣ ଏସବୁ ଦେଖିକି, ମାନେ ମୋ କ୍ଷେତ୍ରରେ ମୁଁ କହୁଛି, ମୁଁ ଏସବୁ ଯେହେତୁ ପୂର୍ବରୁ ସବୁ ଦେଖିଦିଏ, ଜାଣିଦିଏ, ବୁଝିଦିଏ, ତ ମୋତେ ଆଉ ଏତେଟା ଡର ଲାଗେନି। ହଁ, ଏଇଆ ତ ହେବାର ଥିଲା, ତ ଏଇଟା ହେଉଛି ଆର ସିମ୍ପଟମ୍ ବୋଲି ମୋତେ ଜଣାପଡ଼ିଯାଏ। ତା ଛଡ଼ା ଯଦି ଆପଣ ଆହୁରି ବି ପ୍ରେଗନେନ୍ସି ଆପ୍କୁ ବି ଆପଣ ଭରସା କରିବାକୁ ଚାହୁଁନାହାନ୍ତି, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫଲୋ କରେ। ସେଇ ଡକ୍ଟର ଆମର ଏଇ ପୁନେର ହିଁ, ମୁଁ ପୂର୍ବରୁ ବି କହିଥିଲି ଆପଣଙ୍କୁ, ସେ ଜଣେ IVF specialist doctor Supriya Pauranik. ସିଏ ଏଇଠି ହିଁ ଅଛନ୍ତି, ବଟ୍ ଆମର ଏଇଠୁ ଦୂର। ଆଉ ସିଏ IVF specialist ଆଉ ବହୁତ ଭଲ ଡକ୍ଟର। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଡକ୍ଟର ସୁପ୍ରିୟା ପୌରାଣିକ ବୋଲି। ମୁଁ ତାଙ୍କ ଚ୍ୟାନେଲ୍ର ଲିଙ୍କ୍ ବି ଡେସ୍କ୍ରିପ୍ସନ୍ରେ ଦେଇଦେବି। ଏଇଟା ନା ମାନେ ଏଇ ଚ୍ୟାନେଲ୍ଟା ମୁଁ ଜାଣିଥିଲି ମୋ ନାନୀଠୁ ଆକ୍ଚୁଆଲି, ଓଡିଆ ଝିଅ ରାନୀ, ସିଏ ବି ତା ପ୍ରେଗନେନ୍ସିରେ ଏଇ ଡକ୍ଟରଙ୍କର ଭିଡ଼ିଓ ସବୁ ଦେଖେ। ତ ସିଏ ମୋତେ କହିଥିଲା କି ଆଙ୍କର ଭିଡ଼ିଓ ସବୁ ଦେଖିବୁ। ସିଏ ପ୍ରେଗନେନ୍ସି ରିଲେଟେଡ଼୍ ନା ପ୍ରତି ୱିକ୍ର ଗୋଟେ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇଛନ୍ତି, ଯେମିତିକି ୱିକ୍ 13, ୱିକ୍ 14, ୱିକ୍ ପୁରା ସବୁ ୱିକ୍ର ଗୋଟେ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇଛନ୍ତି, ଯେଉଁଥିରେ କି ଆପଣଙ୍କୁ ଡିଟେଲ୍ ଜଣାପଡ଼ିବ ଏଥିରେ ଆପଣଙ୍କର ବେବିର ଡେଭଲପମେଣ୍ଟ କ'ଣ, ଆପଣଙ୍କର କ'ଣ, ଆପଣ କ'ଣ ଖାଇବେ, ବେବି ପାଇଁ କେଉଁଟା ଠିକ୍, ଆପଣଙ୍କର ସିମ୍ପଟମ୍ସ କ'ଣ ଦେଖେଇବ, ଆଉ ଉଡ୍ ବି ଡାଡ଼ିଙ୍କର କ'ଣ ଏଥିରେ ରହୁଛି, କ'ଣ ସେ କେମିତି ହେଲ୍ପ କରିପାରିବେ, ଏସବୁ ଜିନିଷ ସେ କହିବେ। ତା ଛଡ଼ା ଆହୁରି ବି ସେ ବହୁତ ସାରା ତାଙ୍କ ଚ୍ୟାନେଲରେ ଭିଡ଼ିଓ ଦେଇଛନ୍ତି ପ୍ରେଗନେନ୍ସି ଏବାଉଟ୍ରେ, pregnancy diet, pregnancy exercise, everything। ତ ଆପଣ ତାଙ୍କ ଚ୍ୟାନେଲକୁ ଫଲୋ କରନ୍ତୁ। ଆଉ ଆପଣଙ୍କର ଯେଉଁ ୱିକ୍ ଚାଲିଛି, ଖାଲି ସର୍ଚ୍ଚ କରିଦେବେ ପ୍ରେଗନେନ୍ସି, ଧର ଆପଣଙ୍କର 14 ୱିକ୍ ଚାଲିଛି, ପ୍ରେଗନେନ୍ସି 14 ୱିକ୍ ଡକ୍ଟର ସୁପ୍ରିୟା ପୌରାଣିକ, ଏଇ ଭିଡ଼ିଓ ତାଙ୍କର ସେଇ ୱିକ୍ର ସ୍ପେଶାଲ୍ ଭିଡ଼ିଓଟା ପଳେଇ ଆସିବ। ତ ପ୍ରପରଲି ଦେଖିଦେବେ ଆଉ ଆପଣଙ୍କୁ କିଛି ଡାଉଟ୍ ହେବନି, ଆପଣ ପୁରା କନଫିଡେଣ୍ଟ ହେଇଯିବେ, ହଁ, ଏଇ ୱିକ୍ରେ ଏଇଆ ହେବାର ଥିଲା, ମୋ ସହିତ ହେଉଛି, ତ ଡରିବାର କିଛି ନାହିଁ। ତ ସେଇ ଚ୍ୟାନେଲଟା ଆଉ ଏଇ ପ୍ରେଗନେନ୍ସି ଆପ୍ରୁ ସ୍ପେଶାଲି ମାଇଲୋଟା ମୋତେ ବହୁତ ହେଲ୍ପ କରିଛି। ତ ମୁଁ ସେଇ ଯେଉଁ ଜିନିଷର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଦେବି, ତ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଯିବ ବହୁତ ହି। ସତରେ ଡକ୍ଟର ସୁପ୍ରିୟା ପୌରାଣିକଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନା ବହୁତ ହେଲ୍ପଫୁଲ୍, କାହିଁକିନା ଆମେମାନେ ବି ସମସ୍ତଙ୍କୁ ଡକ୍ଟର ଚେକଅପ୍ କରାନ୍ତି, ବଟ୍ କ'ଣ କହିଲେ, ସାଙ୍ଗେ ସାଙ୍ଗେ ଯଦି ବଡ଼ିରେ କିଛି ଚେଞ୍ଜେସ୍ ଆସିଲା, ଫଟାକ ସେ ତ ଆମେ ଡକ୍ଟରର ଆପଏଣ୍ଟମେଣ୍ଟ ନେଇକି ଯାଇକି ତାଙ୍କ ସହିତ ଡିସ୍କସ୍ କରିପାରିବାନି। ସବୁବେଳେ ଡକ୍ଟର ବି ଆଭେଲେବୁଲ୍ ନଥାନ୍ତି। ତ ୟାଙ୍କର ଭିଡ଼ିଓ ମୋତେ ବହୁତ ହେଲ୍ପଫୁଲ୍ ହେଇଛି। ଆପଣମାନେ ବି ଫଲୋ କରନ୍ତୁ, ଦେଖିବେ ଆପଣମାନେ ବିଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍ ରହିବ। ବାକି ଆଜିର ବ୍ଲଗ୍ ଏତିକି ରହିଲା, ରହିଲି, ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍।
ଲାଇଫ୍ରେ କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ, କ'ଣ ଚେଞ୍ଜେସ୍ ଆସୁଛି, କ'ଣ ସିମ୍ପଟମ୍ସ ଦେଖାଉଛି, କ'ଣ ଖାଇବାକୁ ଇଚ୍ଛା ହେଉଛି, ଏଭ୍ରିଥିଙ୍ଗ ମୁଁ ଆପଣଙ୍କ ସହିତ ସେୟାର କରୁଛି। ହୋପ୍ ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗୁଥିବ। ପୂର୍ବ ଭଳିଆ ଯେମିତି ଆପଣ ଇଣ୍ଟରେଷ୍ଟ ସହିତ ଦେଖୁଥିଲେ ଦେଖୁଥିବେ, ବୋରିଂ ହେଉନାହାନ୍ତି ତ? ଯଦି ବୋରିଂ ହେଉଛନ୍ତି କହିବେ କମେଣ୍ଟ କରିକି, ଯଦି ନ ହେଉଛନ୍ତି ଇଣ୍ଟରେଷ୍ଟର ସହିତ ଭିଡ଼ିଓ ଦେଖୁଛନ୍ତି ତା ବି ଜଣେଇବେ କମେଣ୍ଟ କରିକି। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, bye all, take care.